ଏବେ ମୁଁ କରିଥିଲି କାଲି ରାତିରେ ଦହି ଟିକେ ପକେଇ ଦେଇଥିଲି, ଆଜି ସରବତ ପିଇବି ବୋଲି, ଆଉ ମୁଗ ଟିକେ ବତୁରେଇକି ଛାଣିକି ରଖିଦେଇଥିଲି। ସେ ହେଇଛି କେମିତି ଦେଖନ୍ତୁ। ଦହି ପକେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଦହି ହେଇଛି ମୋର। ତ ଇଏ ହେଇଗଲା ମୋର ଦହି ପିଇବା ପାଇଁ। ଆଉ
ଏଠି ମୁଗକୁ ତା ଆଗ ଦିନ ସକାଳେ ବତୁରେଇ ଦେଇଥିଲି ଗୋଟା ମୁଗକୁ, ତ ତାକୁ ରାତିରେ ଛାଣିକି ଏମିତି ରଖିଦେଇଥିଲି। କେତେ ସୁନ୍ଦର ସେ ହେଇଯାଇଛି ଗଜା, ଦେଖନ୍ତୁ ବହୁତ ହି ବଢ଼ିଆ ସେ ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia ପାଇଁ ସ୍ମିତା ବନେ। ଆଜି ସାବିତ୍ରୀ, ହାପି ସାବିତ୍ରୀ। ତ ଆଜି ଦିନରେ ମୁଁ କ'ଣ କଲି ଆଉ ସବୁ ସେୟାର କରିବି, କ'ଣ ଖାଇଲି ଆଉ କ'ଣ ସମସ୍ତଙ୍କ ପାଇଁ ରୋଷେଇ କଲି, ଆଜି ଦିନରେ ମୁଁ କ'ଣ କଲି ଟୋଟାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିବେ ନିଶ୍ଚିନ୍ତ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତି ଭିଡ଼ିଓଟି ଦେଖିବା।
ଏବେ ଆସିଗଲି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି, ଯେଉଁ ଗରମ ହେଉଛି ଆଉ ଶାଢ଼ୀ ପିନ୍ଧି ହେଲାନି, ତ ଚେଞ୍ଜ କରିକି ପଳେଇ ଆଇଲି। ଆଜି ପୁଣି କରିନି କିଛି, ତ ଏବେ ଯାଉଛି ରୋଷେଇ କରିବି। ତ ଏଠି ଗଜା ମୁଗକୁ ଗୋଟେ ବକ୍ସରେ ରଖିଦେଲି, ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବି। ମୁଁ ଏଇ ବକ୍ସ ସବୁ ଆଣିଥିଲି, ଅନଲାଇନ୍ ମଗେଇଥିଲି, ତ ଏଇ ଭେଜିଟେବୁଲ୍ସ ରଖିବା ପାଇଁ। ତ ତା ଦେହରେ ସେପାରେଟ୍ କରିକି ରଖିଦିଏ, ଆଉ ମାନେ ପଚିଯାଏ, ଖରାପ ହେଇଯାଏ ସବୁ ପରିବା, ତ ଖରାପ ହେବନି। ତ ଇଏ ଠିକ୍ସେ ରହିବ। ଯେତିକି ଦରକାର, ଯେଉଁ ଜିନିଷଟା ଦରକାର ଆଣିଲେ, ଅଳ୍ପ କାଢ଼ିଲେ, ରଖିଦେଲେ ତ ଭଲସେ ରହିବ। ତ ସେଥିପାଇଁ ଏମିତି ସବୁ ବକ୍ସ ଆଣିକି ମୁଁ ଭେଜିଟେବୁଲ୍ସ ସବୁ ରଖେ। ତ ଏବେ କାଟି ଦେଉଛି, କରିଦେବି, ଖରାବେଳ ପାଇଁ କରିବି, ପୁଣି ରାତି ପାଇଁ କରିକି ରଖିଦେବି। ତ ଇଏ ସରିଗଲା। ଏବେ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ମୁଁ କ'ଣ ଆଜି କାଟିଛି କରିବି ବୋଲି। ତ ଏଇଠି ଦେଖନ୍ତୁ ଗୋଟା ଭେଣ୍ଡି କାଟିଛି, କଦଳୀ କାଟି ଦେଇଛି, କୁନ୍ଦୁରି, ଝୁଡ଼ଙ୍ଗ ଆଳୁ କାଟି ଦେଇଛି, ଆଉ କୋବି କାଟି ଦେଇଥିଲି, କୋବି, ଆଳୁ, ବାଇଗଣ, କଖାରୁ କାଟି ଦେଇଛି ଡାଲମା କରିବି ବୋଲି। ଏଠି ଛୋଟ ଆଳୁ ନେଇକି ଆସିଥିଲି, ତ ଆଳୁକୁ ସିଝେଇ ଦେଇଛି, ଆଳୁ ମସଲା କରିବି। ତ ଏବେ ଚାଲନ୍ତୁ ସବୁ କାଟିଛି, ଝୁଡ଼ଙ୍ଗ, କୁନ୍ଦୁରି, ତାପରେ କଦଳୀ, ଭେଣ୍ଡି ସବୁକୁ ସୋରିଷ ଦେଇକି ଏବେ ଟିକେ ଭାଜିଦେବି। ଭାତ ଡାଲି କରିକି ରଖିଦେଇଛି, ତ ଏବେ ଏସବୁକୁ ଭାଜିଦିଏ, ତାପରେ ଆଳୁକୁ କରିବା।
ଆଜି ତ ଆମର ମନ୍ଦିର ଯିବୁନୁ, ତ ଆଜି ଏ ବର୍ଷ କିଛି ହେବନି, କାହିଁକିନା ଆମ ବୋଉ ତ ଚାଲି ଯାଇଛନ୍ତି, ବର୍ଷେ ପର୍ଯ୍ୟନ୍ତ କିଛି ହେବନି। ତ ସେଥିପାଇଁ ମୁଁ କିଛି କରିନି, ମନ୍ଦିର ଯାଇନି କି ପୂଜା ଫୂଜା ଆମର ହେଇନି। ନର୍ମାଲି ଖାଲି ଘରେ ପୂଜା କରିଦେଲି ଠାକୁରଙ୍କୁ। ତ ସେଥିପାଇଁ ମୁଁ ଆଉ କିଛି କରିନି।
ଏଠି ଭଜା ହେଇଗଲାଣି, କଦଳୀଟା ଖାଲି ଭାଜୁଛି। ତ ଏଠି ମସଲା ନେଇଛି, ଆଳୁ କରିବା। ଆଳୁ ତ ସିଝେଇ ଦେଇଛି, ବେବି ପଟାଟୋସକୁ ସବୁ ବଏଲ୍ କରିଦେଇଛି। ତ ଏଠି ମସଲା ବାହାର କରିଦେଇଛି, ଦେଖନ୍ତୁ। ଡାଲଚିନି ଗୋଟା ଡାଲଚିନି 2ଟା, ଗୁଜୁରାତି 2ଟା, ତେଜପତ୍ର ଗୋଟେ, ଲବଙ୍ଗ 3-4ଟା, ଆଉ ଗୋଟେ ପିଆଜ, ବଡ଼ ପିଆଜକୁ କାଟିକି ନେଇଛି, 4-5ଟା ରସୁଣ ନେଇଛି, ଟମାଟୋ ଛୋଟ ଛୋଟ 2ଟାକୁ କାଟିକି ନେଇଛି। ଏତିକି ହେଉଛି ମସଲା। ଆ ସହିତ କାଜୁ 4-5ଟା ଆଡ଼୍ କରିବା। ତ ଏଇଠି ମୁଁ ନେଇଛି କାଜୁ, ତ 4-5ଟା କାଜୁ ସେଥିରେ ଦେଇଦେବେ। ତ ଇଏ ହେଇଗଲା ମସଲା ଆମର ରେଡ଼ି ଆଳୁ ପାଇଁ। ତ ଏଇଠି ଦେଖିବା, ଏ କଦଳୀ ଭଜା ରେଡ଼ି ହେଇଗଲାଣି, ବାହାର କରିଦେଲି। ସେଥିରେ ତେଲ ଅଛି, ତ ସେଇ ତେଲରେ ମୁଁ ଭାଜିଦେବି। ଯଦି ଆପଣ ତେଲ କଡ଼େଇରେ ଦେଉଛନ୍ତି, ତେଲ ସହିତ ବଟର୍ ଟିକେ ଦେଇକି ଭାଜିଦେବେ। ୟାକୁ ଦେଖନ୍ତୁ, ଟିକେ ସମୟ ଭାଜିକି ପାଣି ଦେଇଦେବେ, ବଏଲ୍ ପାଇଁ ବସେଇଦେବେ। ୟାକୁ ମୁଁ ଭାଜିଦେଲି। ତ ଏବେ ପାଣି ଦେଇକି ତାକୁ ବସେଇଦେବି। ଏବେ ପାଣି ଦେଇକି ବସେଇ ଦେଇକି ଆସିଲି। ଏ ଆଳୁ, ଛୋଟ ଛୋଟ ଆଳୁ ଟିକେ ଟାଇମ୍ ଲାଗିବ ଛଡ଼େଇବାକୁ, ସେଥିପାଇଁ ସେ ମସଲା ସିଝିବା ଭିତରେ ମୁଁ ଆଳୁକୁ ଛଡ଼େଇଦେବି। ଏଇଠି ଦେଖନ୍ତୁ, ଏମିତି ଏଇ ଆଳୁ ଖାଇବାକୁ ବହୁତ ଟେଷ୍ଟ ଲାଗେ।
ଏଇ ଛୋଟ ଛୋଟ ଆଳୁ କରିବା। ଖାଇବାକୁ ସିନା ଭଲ ଲାଗେ, ଛଡ଼େଇକି କରିବାଟା ଭାରି
ତ ଏମିତି ନିଶ୍ଚିତ ଥରେ କରିବେ, ରୁଟି ହଉ, ପରଟା ହଉ, ପୁରୀ ହଉ, ଯେଉଁଥିରେ ଖାଇବେ ବହୁତ ହି ବଢ଼ିଆ ଲାଗିବ। ଆଉ ଏ ରେସିପିଟି ବହୁତ ଇଜି ଅଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଏମିତି ସବୁକୁ ଛଡ଼େଇଦେଲି, ଏଇଠି ଦେଖନ୍ତୁ।
ଓ ସରିଗଲା, ଛଡ଼େଇଦେଲି।
ଚାଲନ୍ତୁ ଯିବା ଏବେ।
ଏବେ ଚାଲନ୍ତୁ।
ନେଇକି ଦେଖିବା ମସଲା ସିଝିଯିବଣି, ତ ତାକୁ ଗୋଟେ ଜାଗାରେ ବାହାର କରିଦେବା।
ପାଣି ଦେଇକି ସିଝେଇ ଦେଇଥିଲି, ଭାଜି ହେଲା ପରେ ତ ଇଏ ହେଇଯାଇଛି, ପାଣି କମିଯାଇଛି, ସିଝି ବି ଯାଇଛି। ଆକୁ ଟିକେ ଥଣ୍ଡା ହେଲେ ବାଟିବା। ଆକୁ ଏବେ ଭାଜିଦେବା ତେଲରେ।
ତ ଏବେ କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ଏବେ ଆଳୁରେ କ'ଣ କରିବା, ହଳଦୀ ଆଉ ଲୁଣ ଟିକେ ଦେଇକି ତାକୁ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଏମିତି ତଳେ ଗୋଟେ ଗିନା ଦେଇଦେବେ। ଦେଖନ୍ତୁ, ଆଳୁକୁ ଗୋଳେଇ ଦେଲି। ତ ଏବେ ଆଳୁକୁ ଏମିତି ପକେଇଦେଲି। ଦେଖନ୍ତୁ, ସେ ଗିନାରେ ପଡ଼ିଥିଲା ଲୁଣ ହଳଦୀ, ତ ତାକୁ ମଧ୍ୟ ପକେଇଦେଲି। ତ ଆଳୁକୁ ଭଲସେ ଫ୍ଲେମ୍ ହାଇ କରିକି ତେଲରେ ଭାଜି ନେବେ, ଯେମିତି ଆଳୁ ଲାଲ ହେଇଯିବ। ତ ଏବେ ଆଳୁ ଭାଜି ହେଇଗଲାଣି। ଆଉ ଗୋଟେ ପ୍ୟାନ୍ ବସେଇଦେଲି। ତ ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି। ତ ଆଉ ଗୋଟେ ପ୍ୟାନ୍ରେ ତେଲ ଦେଇଦେଲି। ଏବେ ସେଥିରେ କଳା ଜିରା ଫୁଟେଇବେ। ଦେଖନ୍ତୁ, କଳା ଜିରା ଫୁଟେଇଦେଲି। ତ ଏବେ ପିଆଜ, ମାନେ ହାଫ୍ ପିଆଜକୁ କାଟିକି ନେବେ, ସେଥିରେ ତେଲରେ ଦେଇଦେବେ, ଭାଜିବେ। ତାପରେ ଅଦା ରସୁଣ ପେଷ୍ଟକୁ 2 ଚାମଚ ଦେବେ। ଦେଖନ୍ତୁ, ତାକୁ ଏମିତି ଭଲସେ। ଏବେ ଲୁଣ ଦେଇଦେଲି ଟିକେ ମସଲାରେ, ଲୁଣ ଟିକେ ଦେଇଦେବେ, ଶୀଘ୍ର ଭାଜି ହେଇଯାଏ ମସଲା। ତ ଏବେ ଲଙ୍କା ଗୁଣ୍ଡ ଦେଇଦେଲି, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବେ। ତ ଏବେ ଦେଖନ୍ତୁ, ମସଲା ବାଟିଥିଲି, ଯେଉଁ ସିଝେଇଥିଲି, ଭାଜିକି ସିଝେଇଥିଲି ଅଦା ରସୁଣ, ତ ସେଇ ପେଷ୍ଟଟାକୁ ଦେଇଦେଲି। ଏବେ ପେଷ୍ଟକୁ ଭଲସେ ଭାଜିବେ ଆଉ ପାଣି ଟିକେ ଦେଇଦେବେ। ପାଣି ଟିକେ ଦେଇଦେଇକି ତ ଏବେ କ'ଣ କରିବେ, ସେ ଫୁଟୁଛି ମସଲା। ତ ଏବେ ଗୁଣ୍ଡ ମସଲା ମୁଁ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପାଉଡ଼ର, କସ୍ତୁରୀ ମେଥି, ହଳଦୀ ଟିକେ, ଲଙ୍କା ଗୁଣ୍ଡ, ସବୁକୁ ଦହିରେ ମିଶାଇ ଦେବେ। ତ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ। ତ ସବୁକୁ ଦହିରେ ମିଶାଇ ଦେଇକି ସେଥିରେ ଦେଖନ୍ତୁ, ଇଏ ମସଲା ଫୁଟିଲାଣି। ତ ଏବେ ଦହିରେ ଗୋଳେଇଥିବା ମସଲା ଦେଇଦେବେ ସେଥିରେ। ଏବେ ତାକୁ ଭଲସେ ଭାଜି ନେବେ। ଦେଖନ୍ତୁ, ଏମିତି ଭାଜିବେ, ଦେଖିବେ ତେଲ ଛାଡ଼ିଲେ। ଦେଖନ୍ତୁ, ଏବେ ତେଲ ଛାଡ଼ିଲାଣି। ତ ଏବେ ମୁଁ ଦେଇଦେଲି ଲୁଣ, ଟିକେ କମ୍ ଦେଇଥିଲି, ତ ଲୁଣ ଆଉ ଟିକେ ଦେଇଦେଲି। ତ ଏବେ କ'ଣ କରିବା, ତାକୁ ଏ ଦେଖନ୍ତୁ ଭାଜି ନେବା। ଏବେ ଆଳୁକୁ ଦେଇଦେବା, କାହିଁକିନା ତେଲ ଛାଡ଼ିଲାଣି ମସଲାରୁ। ତ ଏବେ ଆଳୁକୁ ମୁଁ ଦେଇଦେଲି। ଆଳୁ ତା ଦେହରେ ଟିକେ ଭାଜି ହଉ। ତ ଏଠି ଦେଖନ୍ତୁ, ଏବେ ପାଣି ମୁଁ ରଖିଲି, ଯେଉଁ କଡ଼ାରେ ଆଳୁ ଭାଜିଥିଲି, ତ ସେଇଥିରେ ଟିକେ ପାଣି ରଖିଲି, ତାକୁ ଦେବା। ଦେଖନ୍ତୁ, ମସଲା କେମିତି ଶୁଖିଲା ହେଇଗଲାଣି। ଯଦି ଏମିତି ଶୁଖିଲା ରଖିବାକୁ ଚାହୁଁଛନ୍ତି ତ ରଖିଦେବେ, ତ ପାଣି ଦେବାକୁ ଚାହୁଁଛନ୍ତି ତ ପାଣି ଟିକେ ଦେବେ। ତ ଏବେ ସେଥିରେ କ'ଣ କରିବା, ବଟର୍ ମୁଁ ଛୋଟ ଛୋଟ 2 ଖଣ୍ଡ ବଟର୍ ଦେଇଦେବି। ତ ଏବେ ଗୋଳେଇ ନେବା ବଟର୍ ପକେଇକି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଯେତେ ବଢ଼ିଆ ଲାଗିବ ଖାଇବାକୁ। ତ ଦେଖୁଛନ୍ତି ଯେତେ ସୁନ୍ଦର, ତ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଭେଜ୍ ଦିନରେ ଏମିତି କରିକି ଖାଇବେ, ଦେଖିବେ ରୁଟି ହଉ, ପରଟା ହଉ କି ଭାତ ହଉ କି ପୁରୀ ହଉ, ଯେଉଁଥିରେ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ତ ପାଣି ଟିକେ ଦେଇଦେଲି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର। ଇଏ ଫୁଟିଯାଉ, ଫୁଟିଗଲେ ରେଡ଼ି ହେଇଗଲା। ତ ଏବେ ଯାଉଛି ଅଟା ଚକଟି ଦେବି। ଅଟା ଚକଟିକି ପୁରୀ ହେବ, ପୁରୀ ସହିତ ଆଳୁ ତରକାରୀ। ତ ଏବେ ଅଟା ଚକଟା ହେଇଗଲା, ଯାଉଛି ପୁରୀ ଟିକେ କରିଦିଏ। ପୁରୀ କରିକି ଦେଇଦେବି ପୁଅକୁ ଖାଇବାକୁ। ତ ଏବେ ପୁରୀ ମୋର ହେଇଗଲାଣି। ତ ଦେଖନ୍ତୁ, ଆମର ପୁରା ମେସିନ୍, ଜଣେ ଭାତ ଖାଇବ, ଜଣେ ରୁଟି ଖାଇବ, ଜଣେ ପୁରୀ ଖାଇବ। ତ ଏଇଠି ଦେଖନ୍ତୁ, ଏ ସବୁ ରେଡ଼ି, ଯାଉଛି ଖାଇବାକୁ ଦେଇଦିଏ। ତାପରେ
ହଜବେଣ୍ଡକୁ ଖାଇବାକୁ ଦେବି। ତ ଏବେ ଇଏ ହେଇଗଲା ଆମର ପୁଅର ଖାଇବା। ଦେଖନ୍ତୁ, ରେଡ଼ି ହେଇଗଲା। ତା ସହିତ ଟିକେ ଦେଇଦେବି ମ୍ୟାଙ୍ଗୋ ସେକ୍ ଆଉ ଦହି ସରବତ ଦେଇଦେବି, ତାର ଖାଇବା ରେଡ଼ି ହେଇଗଲା। ତ ଏବେ କାମ ସରିଲା। ତ ମୁଁ ଏବେ ଗ୍ୟାସ୍ ପୋଛାପୋଛି କରିଦେଲି। ତ ପୁଅ ତ ଖାଇସାରିଲାଣି। ତ ଏବେ ଟିକେ ସଫାସଫି କରିଦିଏ, ବାସନ ଫାସନ ଧୋଇ ସାରିକି ଦେବି ଖାଇବାକୁ, ହଜବେଣ୍ଡକୁ ଖାଇବାକୁ ଦେଇଦେବି। ମୋର ତ ଆଜି ଖାଇବାର ନାହିଁ। ତ କାମ ସରିଲା ପରେ ମୁଁ ଟିକେ ଜୁସ୍ ପିଇବି। ଏବେ କ'ଣ କରିବି, ରଖିଥିଲି ରାତି ପାଇଁ କରିବା ପାଇଁ ଡାଲମା, ତ କୋବି ପରିବା କାଟିକି ରଖିଥିଲି, ତ ଖରାପ ହେଇଯିବ, ସେଥିପାଇଁ ଡାଲି ଦେଇକି ସେଥିରେ ତାକୁ ଟିକେ ଲୁଣ ହଳଦୀ ଦେଇକି ଗୋଟେ ଦୁଇଟା ସିଟି ଦେଇଦିଏ, ସେ ସିଝିଯାଉ, ତାପରେ 4ଟା ବେଳେ ତାକୁ କରିବି। ତ ଏବେ ସିଝା ପାଇଁ ବସେଇ ଦେଇଛି ଡାଲମାକୁ। ତ ଏବେ ମୁଁ ଯାଉଛି, ବାସନ ଗୁଡ଼ା ବହୁତ ପଡ଼ିଛି, ତ ବାସନ ସବୁ ଧୋଇଦିଏ। ଏବେ ବିରି ଚାଉଳ ବତୁରେଇକି ରଖିଦେଲି, ତ ଇଏ ବତୁରି ଗଲେ ତାକୁ ସନ୍ଧ୍ୟାରେ ବାଟିବି। ତ ଏବେ ବାସନ ଗୁଡ଼ା ପଡ଼ିଥିଲା, ତାକୁ ଧୋଇକି ଟିକେ ସଫା କରିଦିଏ, ତାପରେ ମୋର କାମ ସରିବ। ଏବେ ସବୁ କାମ ସରିଲା। ତ ଏବେ ଯାଉଛି ଟିକେ ଦହି ଲସି କରିକି ପିଇଦିଏ। ଏଠି କ'ଣ କରିବେ, ଦହି ନେବେ। ମୁଁ ଘରେ ଦହି ପକେଇଥିଲି, ତ ଦହି ନେଇଗଲି। ତ ସେଥିରେ ଚିନି ହଉ, ସୁଗାର ଫ୍ରି ହଉ, ଯାହା ହଉ ଦେଇଦେବେ। ଗୋଲାପ ଜଳ, ରୋଜ୍ ୱାଟର୍ 2-3 ଡ୍ରପ୍ ଦେଇଦେବେ।
ତ ଇଏ ହେଇଗଲା, ତାକୁ ଏବେ ଗ୍ରାଇଣ୍ଡ କରିଦେବେ। ଥଣ୍ଡା ପାଣି ଦେବେ କି ଆଇସ୍ ଦେଇଦେବେ, ତ ତାକୁ ଦେଇକି ଗ୍ରାଇଣ୍ଡ କରିଦେବେ। ତ ଆପଣଙ୍କର ରେଡ଼ି ହେଇଯିବ। ବଜାରରେ ଯେଉଁ ଦହି ଲସି ପିଉଛନ୍ତି ପୁରା ସେମିତି। ତ ଆପଣ ଯଦି ରାବିଡ଼ି ଲସି ତିଆରି କରିବାକୁ ଚାହୁଁଛନ୍ତି, ଏଇଠି ରହି ଲସିରେ ରାବିଡ଼ି, ତ ଡ୍ରାଏ ଫ୍ରୁଟ୍ସ, ତାପରେ ନଡ଼ିଆ ଦେଇଦେବେ, ଆପଣଙ୍କର ଚେରି ଗୋଟେ ଦେଇଦେବେ, ତ ରାବିଡ଼ି ଲସି ରେଡ଼ି। ତ ଏମିତି ଦହି ଲସି ଏମିତି କରିକି ପିଅନ୍ତୁ, ଥରେ କରନ୍ତୁ, ଦେଖିବେ ପୁରା ବଜାର ପରିକା ଟେଷ୍ଟ ଆପଣଙ୍କର ଆସିବ। ତ ଇଏ ହେଇଗଲା, ତ ମୁଁ ଟିକେ ପିଇଦିଏ, ତାପରେ ଯିବା।
ଆପଣମାନେ ବି ଏମିତି କରିକି ପିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ବଜାରରେ ଯେଉଁ ଲସି ପିଉଛନ୍ତି, ଆ ଦେହରେ ଖାଲି ରାବିଡ଼ି ପକେଇଦେବେ ଆଉ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ ଟିକେ, ଏତିକି ପକେଇଦେଲେ ଆପଣଙ୍କର ରେଡ଼ି ହେଇଗଲା ପୁରା ବାହାରେ ଲସି। ଆଉ ଦହି ଲସି ଖାଲି ଯଦି ପିଇବେ, ଆପଣ ଏମିତି କରିକି ପିଅନ୍ତୁ, ପୁରା ବଜାର ପରିକା। ତ ଆପଣମାନେ ନିଶ୍ଚିନ୍ତ କରିବେ।
ଏବେ ମ୍ୟାଙ୍ଗୋ ସେକ୍ କରିକି ମୁଁ ରଖିଦେବି, ତ ରାତିରେ ପିଇବି। ତ ଏବେ ଆମ୍ବ ନେଇଛି, ଆମ୍ବକୁ ଦେଖନ୍ତୁ ଭିତରୁ ପୁରା ବାହାର କରିଦେଇଛି। ତ ଏବେ ସେଥିରେ ମୁଁ ନେଇଛି ସୁଗାର ଫ୍ରି ଦେଇଛି, ମୁଁ ଚିନି ଦେଇନି, ସୁଗାର ଫ୍ରି ଦେଇଛି। ଆପଣମାନେ ଯଦି ଚିନି ପକାଇବାକୁ ଚାହୁଁଛନ୍ତି ତ ଚିନି ପକାଇଦେବେ। ତ ଏଠି କ୍ଷୀର ନେଇଛି, ତ ଏବେ କ୍ରିମ୍ ନେଇଛି। ତ ଏବେ ଏଥିରେ ମୁଁ ପକାଇ ଦେଇଛି 5-6ଟା। ଏମିତି କରିଦେବେ, ଇଏ ରେଡ଼ି ହେଇଗଲା। ଏବେ ରୋଜ୍ ୱାଟର୍ 2-3 ଡ୍ରପ୍ ସେଥିରେ ଦେଇଦେବେ। ତ ଆପଣଙ୍କର ବଜାର ପରିକା ପୁରା ମିଲ୍କ ସେକ୍ ରେଡ଼ି ହେଇଗଲା। ତ ଆଇସ୍କ୍ରିମ୍ ଯଦି ଦେବାକୁ ଚାହୁଁଛନ୍ତି ଏଥିରେ ଦେଇପାରିବେ। ତ ଏମିତି କରିକି ରଖିଦେବେ। ତ ମୁଁ ଏବେ ମିଲ୍କ ସେକ୍ କରିଦେବି, ଏଠି ଦହି ଲସି ବି କରିକି ରଖିଦେଇଛି ଫ୍ରିଜ୍ରେ। ତାପରେ ମ୍ୟାଙ୍ଗୋ ସେକ୍ ହେଇଗଲା, ତ ମୋର ଖାଇବା ରେଡ଼ି। ତ ଦହି ତ ପିଇ ଦେଇଛି, ତ ଏବେ ମ୍ୟାଙ୍ଗୋ ବି ରେଡ଼ି ହେଇଗଲା। ତ ଏମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ତ ସେଥିରେ ଆଇସ୍ ଦେଇଦେବେ। ଦେଖନ୍ତୁ ରେଡ଼ି ହେଇଗଲା ମୋର। ତ ଉପରେ ମୁଁ ଟିକେ ସାଫ୍ରନ୍ ଦେଇଦେଇଛି। ତ ଇଏ ରେଡ଼ି ହେଇଗଲା ମୋର।
ଏଇ ଖାଉଛି ଏଠି
ଏବେ ଦେଖନ୍ତୁ, ମୋର ଏଠି ନେଇଛି ମ୍ୟାଙ୍ଗୋ ସେକ୍ ଆଉ ଏଠି ନେଇଛି ସ୍ପ୍ରାଉଟ୍ ନେଇଛି ଆଉ ନଡ଼ିଆ ଟିକେ ନେଇଛି, କ୍ଷୀର, ଚିନି ଆଉ ଏଠି ଖଜୁରୀ 2ଟା।
ମୁଗ, କ୍ଷୀର ଆଉ ସୁଗାର ଫ୍ରି ଟିକେ ପକେଇଛି, ନଡ଼ିଆ। ଏଠି ମ୍ୟାଙ୍ଗୋ ସେକ୍ ମୋର ଖାଇବା ହେଇଗଲା, ଆଉ ଖାଇବି ଯାଉଛି।
ଆକୁ ମୁଁ ଟିକେ ଖାଇଦିଏ। ଖାଇସାରିଲା ପରେ 5ଟା ବାଜିଲାଣି, ତ ମୁଁ ଟିକେ ଖାଇ ଦେଇକି ତାପରେ ଯିବି ଚାହା କରିବି।
ଖାଇଦେଇକି ଟିକେ ବସିବା। ଆଉ ଏତେ ଲେଟ୍ ହେଲାଣି, କିଛି ଟିକେ ରେଷ୍ଟ ନେଇନି ଆଜି, ପୁଣି ଉପାସକୁ କାମ। ହଉ,
5ଟା ବାଜିଲାଣି, ଯାଉଛି ଟିକେ ଚାହା କରିବି, ଚାହା କରିକି ଦେବି। ଆଉ ସନ୍ଧ୍ୟାବେଳେ ବିରି ଚାଉଳ ବତୁରେଇ ଦେଇଥିଲି, ତ ତାକୁ ଯାଉଛି ବାଟିବି। ଡାଲମା ତ ସିଝେଇକି ରଖିଦେଇଛି, ତାକୁ କରିଦେବି, କରିକି ରଖିଦେବି। ତାପରେ ମୋର ତ ଶାଗୁ ରାତିରେ ଖାଇବି, ତ ଏବେ ତାକୁ ବତୁରେଇକି ସବୁ ରଖିଦେଇଛି, ଖାଲି ରାତିରେ ଖାଇବି। ତ ଏବେ ଚାହା ଟିକେ କରିବା ଚାଲନ୍ତୁ। ଏଠି ମୁଁ ଚାହା ବସେଇ ଦେଇଛି। ତ ତାପରେ ଡାଲମାଟା ସିଝେଇକି ରଖିଥିଲି, ତ ଡାଲମାଟାକୁ ବଘାରିଦେବି। ତ ଏକାଥରେ ଚାହା କଲା ଭିତରେ ମୋର କାମ ସରିଯିବ। ତାପରେ ସନ୍ଧ୍ୟା ଦେବି ଯାଇକି।
ଏକାଥରେ ଦେଖିଲେ ଚାହା କରିବା ଭିତରେ ମୋର ସବୁ କାମ ସରିଗଲା। ତ ଏବେ ଗ୍ୟାସ୍ ଟିକେ ପୋଛାପୋଛି କରିକି ସଫା କରିଦେବି। ମୋର ଆଉ ରାତିକୁ କିଛି କାମ ରହିଲାନି। ତାପରେ ଟିକେ ଗରମ କରିବି ଡାଲମାଟା, ଆଉ ତାପରେ ପିଠା କରିକି ଦେବି। ଏବେ ଶାଗୁ ବତୁରେଇକି ନେଇଥିଲି, ତ ମୋର ବି ରେଡ଼ି କରିକି ରଖିଦେବି। ତ ଏଠି ନେଇଛି ଡ୍ରାଏ ଫ୍ରୁଟ୍ସ ନେଇଛି, କଦଳୀ ନେଇଛି, ଛେନା ନେଇଛି, ନଡ଼ିଆ ନେଇଛି, ଆଉ ମିଲ୍କ ପାଉଡ଼ର ନେଇଛି, ମିଲ୍କ ନେଇଛି, ଆଉ ସୁଗାର ଫ୍ରି ବା ସୁଗାର ନେବେ। ତ ଏଠି କ୍ଷୀର, ମିଲ୍କ ପାଉଡ଼ର ଦେଇଦେଇଛି ଆଉ ଫ୍ରୁଟ୍ସ ଦେଇଦେଇଛି। ଆପଣ ଅଲଗା ଫ୍ରୁଟ୍ସ ସବୁ, ଆପେଲ୍ ତ ଅଲଗା ଫ୍ରୁଟ୍ସ ସବୁ ଦେବାକୁ ଚାହୁଁଛନ୍ତି ଯଦି ତ ଦେଇପାରିବେ। ମୁଁ ବେଶୀ ଫ୍ରୁଟ୍ସ ନେଇନି। ତ ସବୁକୁ ମିଶାଇ ଦେଲି ଭଲସେ, ମିଶାଇକି ରେଡ଼ି ହେଇଗଲା ମୋର ଖାଇବା।
ଭିଡ଼ିଓଟି ତ ସେୟାର କଲି, ଦେଖିଲେ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ କ'ଣ କଲି, କ'ଣ ଖାଇଲି, ଆଉ ସମସ୍ତଙ୍କ ପାଇଁ କ'ଣ ରୋଷେଇ କଲି, ସବୁ ସେୟାର କରିଛି। ଆପଣମାନେ ନିଶ୍ଚିତ ଭିଡ଼ିଓଟି ଦେଖିବେ ଆଉ ଭିଡ଼ିଓଟି ଫୁଲ୍ ଦେଖିବେ। ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Bye bye and take care.